ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ବନେଇବା ଲାଉରେ ଦୁଇ ପ୍ରକାରର ପରଟା। ଲାଉକୁ ଏଠି ମୁଁ ଧୋଇ ନେଇଛି, ତାକୁ ଦୁଇ ଫାଳ କରିକି ଗୋଟିଏ ଫାଳକୁ ମୁଁ ଏବେ ଗ୍ରେଟ୍ କରିନେବି ଭଲକି।
ମୁଁ ଲାଉକୁ ଗ୍ରେଟ୍ କରି ନେଇଛି ଆଉ ଆପଣମାନଙ୍କୁ ଏଥିରେ ଦୁଇ ପ୍ରକାରର ପରଟା କରିକି ଦେଖାଇ ନେବି। ଚାଲନ୍ତୁ, ପ୍ରଥମ ପ୍ରକାରର ପରଟାକୁ ଷ୍ଟାର୍ଟ କରିବା। ମୁଁ ଏଥିରୁ ଅଧାକୁ ନେଇଯାଉଛି ଗୋଟେ ଜାଗାକୁ। ସେଥିରେ ଆମେ ଗୋଟେ କପ୍ର ଅଟା ପକାଇକି ଚକଟି ଦେବା ଆଉ ବାକି ତକ ଏଇ ଲାଉକୁ ଆମେ ଚିପୁଡ଼ି ନେବା। ଚିପୁଡ଼ିକି ଏହାର ପାଣିକୁ ବାହାର କରି ନେବା। ମୁଁ ଏହାକୁ ଭଲକି ଚିପୁଡ଼ି ନେଇଛି।
ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ପ୍ରୋସେସକୁ।
ଏବେ ଏଥିରେ ଗୋଟେ କପ୍ର ଅଟା ଦେଇଦେବା। ଏଥିରେ ଅଳ୍ପ କିଛି ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ,
1/4 ଟି ସ୍ପୁନ୍ର ଗରମ ମସଲା,
ହାଫ୍ ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାକୁ ଏବେ ଚକଟି ଦେବା।
ମୁଁ ଏବେ 1 ଟେବୁଲ୍ ସ୍ପୁନ୍ର ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ରିଫାଇଣ୍ଡ ଅଏଲ୍ ଆଡ଼୍ କଲେ ପରଟାଟି ଆମର ସଫ୍ଟ ହେବ। 1/4 ଟେବୁଲ୍ ସ୍ପୁନ୍ର କସୁରୀ ମେଥି,
1/4 ଟି ସ୍ପୁନ୍ର ଅଜୱାଇନ୍, 1/4 ଟି ସ୍ପୁନ୍ର ଜିରା, ଧନିଆ ପତ୍ର ପକେଇକି ଗୋଳେଇ ଦେବା ଭଲସେ।
ଏସବୁକୁ ମିକ୍ସ କଲା ପରେ ଅଧଘଣ୍ଟା ରେଷ୍ଟ କରିବା ପାଇଁକି ଛାଡ଼ିଦେବା। ଅଟାକୁ ଚକଟିକି ରଖିବାର ଏଇଠି ଅଧଘଣ୍ଟା ହେଇଗଲାଣି। ଚାଲନ୍ତୁ ତାକୁ ବେଲି ନେବା। ଏବେ ବେଲିଲା ବେଳେ ଆପଣ ତେଲ କିମ୍ବା ଘିଅ ଲଗେଇକି ବେଲି ପାରିବେ। ମୁଁ ଆଗରୁ ତେଲ ଦେଇକି ଚକଟି ଦେଇଥିଲି। ତାୱା ଆମର ଗରମ ହେଇଗଲାଣି। ମୁଁ ଏଠି ପରଟାକୁ ଆମର ପକେଇ ଦେଇଛି। ପରଟା ଦୁଇ ପାଖରୁ ବ୍ରାଉନ୍ କଲର୍ ଟିକେ ଆସିଗଲେ ଏମିତି ତେଲ ପକେଇଦେବା ଦୁଇ ସାଇଡ଼୍ରେ। ପରଟା ଆମର ଦୁଇ ପାଖରୁ ସିଝିଗଲାଣି ଭଲସେ। ମୁଁ ଏବେ ତାକୁ କାଢ଼ି ନେଉଛି। ଆଉ ଗୋଟେ ପରଟା ଦେଖେଇ ଦେଉଛି ଆପଣମାନଙ୍କୁ ସେମ୍ ପ୍ରୋସେସ୍ରେ କରିକି। ଆମର ରେଡ଼ି ହେଇଗଲା ପ୍ରଥମ ପ୍ରକାର ଲାଉ ପରଟା। ଚାଲନ୍ତୁ ଦେଖିବା ସେକେଣ୍ଡ ପ୍ରୋସେସ୍ରେ ଷ୍ଟଫିଂ ଦେଇକି ଲାଉ ପରଟାକୁ କେମିତି କରିବା।
ଷ୍ଟଫିଂ ବନେଇବା ପାଇଁକି ମୁଁ ଏଠି ନେଉଛି 1/4 ଟି ସ୍ପୁନ୍ର ମରିଚ ଗୁଣ୍ଡ, 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ର ଗରମ ମସଲା, ଟିକେ ଚିଲି ଫ୍ଲେକ୍ସ, ହାଫ୍ ଟି ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ହାଫ୍ ଟି ସ୍ପୁନ୍ର ସଲ୍ଟ।
ଲୁଣ ପକାଇ ଗୋଳେଇଲା ପରେ ଲାଉକୁ ଆଉ ଟିକେ ଚିପୁଡ଼ିକି ପାଣି ବାହାର କରି ନେବା। ଏଥିରେ 1 ଟେବୁଲ୍ ସ୍ପୁନ୍ର ଚାଟ୍ ମସଲା ଆଡ଼୍ କରିଦେବା।
ଭଲସେ ଗୋଳେଇ ଦେବା। ମୁଁ ଆଧିରୁ ଦେଖିପାରୁଥିବେ ଆପଣମାନେ, ଜମା ପାଣି ନାହିଁ। ମୁଁ ଭଲସେ ପାଣିକୁ ଚିପୁଡ଼ିକି ନେଇଯାଇଛି।
ଏବେ ଆଡ଼୍ କରିଦେବା ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ଗୋଟେ ସ୍ମଲ୍ ପିଆଜକୁ।
ହାଫ୍ ଟି ସ୍ପୁନ୍ର ଜିରା, 1/4 ଟି ସ୍ପୁନ୍ର ଅଜୱାଇନ୍, 1/4 ଟି ସ୍ପୁନ୍ର କସୁରୀ ମେଥି। ତାକୁ ଏବେ ଭଲସେ ମିକ୍ସ କରିଦେବା।
ମିକ୍ସ କଲା ପରେ ଆମର ଏଠି ଷ୍ଟଫିଂ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଅଟାକୁ ଚକଟି ନେବା। ଅଟାରେ ଅଳ୍ପ ଟିକେ ଲୁଣ, 2ରୁ 3 ଟେବୁଲ୍ ସ୍ପୁନ୍ର ରିଫାଇଣ୍ଡ ଅଏଲ୍ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଚକଟି ନେଇଛି ଆଉ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଅଟାକୁ ରେଷ୍ଟ କରିବାର ଏଇଠି ଅଧଘଣ୍ଟା ହେଇଗଲାଣି। ଏହି ପରଟା ପାଇଁକି ଏହାର ଗୁଳା ରୁଟିର ଗୁଳାଠୁ 2 ଗୁଣା ହେବା ଦରକାର, ନହେଲେ ଷ୍ଟଫିଂ ଦେଲା ପରେ ପରଟାଟି ଫାଟିଯିବ। ପ୍ରଥମେ ଆମେ ୟାକୁ ରୁଟି ପରି ବେଲି ନେବା। ଏହାର ଥିକନେସ୍ ଦେଖିପାରୁଥିବେ, ଟିକେ ମୋଟା ରଖିବେ। ତାପରେ ଷ୍ଟଫିଂ ଦେଇକି ଏମିତି ଗୁଡ଼େଇ ନେବେ ଭଲକି। ତାପରେ ଟିକେ ଅଟା ଦେଇକି ତାକୁ ଧୀରେ ଧୀରେ ବେଲିବେ, ଯେମିତିକି ଆମର ଷ୍ଟଫିଂ ଦେଲା ପରେ ଫାଟି ନଯାଏ। ବେଲିଲା ବେଳେ ଟିକେ ଧ୍ୟାନ ରଖି ଧୀରେ ଧୀରେ ବେଲିବେ। ଆପଣ ଏମିତି ଚାହିଁଲେ ବି ବେଲି ପାରିବେ, ନହେଲେ ଅନ୍ୟ ଏକ ପ୍ରକାର ମୁଁ କରିକି ଦେଖେଇ ଦେଉଛି। ଦୁଇଟା ଛୋଟ ଛୋଟ ଗୁଳା କରିକି ତାକୁ ରୁଟି ଭଳିଆ ବେଲି ନେବା ପ୍ରଥମେ। ଏଇଠି ଦେଖିପାରୁଥିବେ, ମୁଁ ଦୁଇଟି ରୁଟି ବେଲି ସାରିଲିଣି। ଗୋଟିଏ ରୁଟି ଉପରେ ଆମେ ଏମିତି ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଲା ପରେ ଆର ରୁଟିଟାକୁ ବି ଏମିତି ତା ଉପରେ ପକେଇଦେବା ଆଉ ଚାରି ପାଖରୁ ଭଲକି ଚାପିଦେବା। ଏବେ ତାୱା ଉପରେ ପକେଇକି ଦୁଇ ପାଖ ସାଇଡ୍ ଭଲକି ସେକି ନେବା ତେଲ ଦେଇକି। ତେଲ ଜାଗାରେ ଆପଣ ଘିଅ କିମ୍ବା ବଟର ୟୁଜ୍ କରିପାରିବେ। ଦେଖିପାରୁଥିବେ, ପରଟାଟି ଆମର ଦୁଇ ପାଖ ସାଇଡ଼୍ରୁ ସେକି ହେଇଗଲାଣି ଭଲକି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଅନ୍ୟ ଏକ ପରଟାକୁ ସେକି ନେବା।
ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ରେଡ଼ି ହେଇଗଲା ଲାଉ ଷ୍ଟଫିଂର ପରଟା।